ସାମ୍ନାକୁ ଆସିଲା ହାଇଦର ଫେରାର ପଛର କାହାଣୀ। ପରିବାର ଲୋକ ହିଁ ହାଇଦରକୁ ଫେରାର କରାଇଥିବା ଅଭିଯୋଗ। ମଙ୍ଗଳାବାଗ ଥାନାରେ ଦେଇଥିବା ଏତଲାରେ ଉଲ୍ଲେଖ କଲେ ପହରା ଦେଉଥିବା କନେଷ୍ଟବଳ ମୌସିମ। ସ୍ପୁଟନିକ୍ ଭି ଟିକାକୁ ମିଳିଲା ମଞ୍ଜୁରୀ। ଭାରତରେ ତୃତୀୟ ଟିକା ଭାବରେ ସ୍ପୁଟନିକ୍ ଭି କୁ ମିଳିଲା ମଞ୍ଜୁରୀ। ରୁଷରେ ପ୍ରସ୍ତୁତ ଟିକା ହେଉଛି ସ୍ପୁଟନିକ୍ ଭି। ପୂର୍ବରୁ କୋଭିସିଲ୍ଡ ଏବଂ କୋଭାକ୍ସିନକୁ ମଞ୍ଜୁରୀ ମିଳିସାରିଛି। ଭୋଟ ପୂର୍ବରୁ ସୁରକ୍ଷା ବଳୟରେ ପିପିଲି। 3 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ସହ 29 ପ୍ଲାଟୁନ୍ ଓଏସ୍ଏପି ମୁତୟନ। ପ୍ରତି ଜୋନ୍ ଦାୟିତ୍ୱରେ 3 ଆଡିସନାଲ ଏସ୍ପି ଏବଂ 2 ଜଣ ଡିଏସ୍ପି। ଏପଟେ ଗ୍ରାଉଣ୍ଡରେ ଯାଇ ଆଇନଶୃଙ୍ଖଳା ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି ଓ ଅନ୍ୟ ବରିଷ୍ଠ ଅଧିକାରୀ। ପ୍ରେମ ବ୍ୟାପାରକୁ ନେଇ ହଣାକଟା। ସୁବର୍ଣ୍ଣପୁର ଶିଆଳି ଗାଁରେ ଘରେ ପଶି ହାଣିଲେ ଦୁର୍ବୃତ୍ତ। 3 ମହିଳାଙ୍କ ସମେତ 5 ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଜଣେ ଦୁର୍ବୃତ୍ତଙ୍କୁ କାବୁ କରି ପୋଲିସର ଜିମା ଦେଲେ ଗ୍ରାମବାସୀ। ରମାଦେବୀ ଛାତ୍ରୀ ଝରାଫୁଲ ମର୍ଡର ମିଷ୍ଟ୍ରି ଉପରୁ ପରଦା ହଟାଇଲେ ଯାଜପୁର ଏସ୍ପି। କହିଲେ ଝରାଫୁଲକୁ କରାଯାଇଛି ହତ୍ୟା। ଗତକାଲି ଆଉ ଜଣେ ଅଭିଯୁକ୍ତ ଅମରେଶ ରାଉତକୁ ଗିରଫ କରିଥିଲା ପୋଲିସ। ପୂର୍ବରୁ ଗିରଫ ହୋଇଥିଲା ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ। ରୋଜଗାର ଦେଉଛି ଛତୁ ଚାଷ। ସ୍ୱାବଲମ୍ବୀ କରିବା ସହ ପରିବାରର ଗୁଜୁରାଣ ମେଣ୍ଟାଉଛି। ଗାଁର ପ୍ରତି ଘରେ ଜଣେ ଜଣେ ପାଲଟିଛନ୍ତି ସଫଳ ଛତୁ ଚାଷୀ। ଢେଙ୍କାନାଳର ନିଆରା ପଥରଖମ୍ବ ଗାଁକୁ ନେଇ ଦେଖିବା ଏହି ରିପୋର୍ଟ।